ଓଡ଼ିଆଙ୍କର ପିଢ଼ି ପରେ ପିଢ଼ି ପ୍ରତ୍ୟେକ ଓଡ଼ିଆଙ୍କର ଚିରବନ୍ଦନୀୟ ମହାତ୍ମା, ଏ ଜାତିର ସର୍ବକାଳୀନ ଗର୍ବ ଗୌରବ, ମାନବ ସେବା ହିଁ ମାଧବର ସେବାର ମହାମନ୍ତ୍ରରେ ଦୀକ୍ଷିତ କରିଥିବା, ନିଜର ଦେହକୁ ଏ ଦେଶର ବିକାଶରେ ସମର୍ପିତ କରିଥିବା ଯୁଗଜୟୀ ମହାପୁରୁଷ ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁଙ୍କର ଆଜି 95ତମ ଶ୍ରାଦ୍ଧ ଦିବସ ଅବସରରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥଳରେ ଶ୍ରଦ୍ଧା ବଚନାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ତାଙ୍କର ବଡ଼ ନାତୁଣୀ ବୋହୂ ପରମ ପୂଜ୍ୟା ଲୀଳାବତୀ ଦେବୀଙ୍କର ଉପସ୍ଥିତି କୃତଜ୍ଞତା ଜଣାଉଛି ଯେ ମହାନ ଓଡ଼ିଆ ପ୍ରାଣ, ଯାହାଙ୍କର ଦିଗ୍ଦର୍ଶନରେ ଆମ ଭିତରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ଯେଉଁ ପ୍ରୀତି ଜାଗ୍ରତ ହେଇଛି, ସେଇ ମହାତ୍ମା ପରଶୁରାମ ଦ୍ୱିବେଦୀ, ତାଙ୍କୁ ପ୍ରଣାମ କରୁଛି ସେ ତାଙ୍କର ଉପସ୍ଥିତି ନିମନ୍ତେ। ଏବଂ ଆଜି ଯିଏ ଆମର ଐତିହ୍ୟ ଶିଳ୍ପ, କଂସା ବାସନ ଶିଳ୍ପକୁ ସମଗ୍ର ବିଶ୍ୱରେ ଆମ ମହନୀୟତା ପ୍ରତିପାଦିତ କରିଛନ୍ତି, ସେଇ ସୁଦର୍ଶନ ସାହୁ, ସେ ମଧ୍ୟ ଆସି ଏଠି ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ରାଷ୍ଟ୍ରପତି ସମ୍ମାନ ପୁରସ୍କୃତ ଆଦର୍ଶ ପ୍ରଧାନ ଶିକ୍ଷକ ନୀଳକଣ୍ଠ ପଣ୍ଡା, କବି ରମାକାନ୍ତ ମିଶ୍ରଙ୍କଠାରୁ ଆରମ୍ଭ କରି ଅନେକ ବିଦ୍ୱାନ ଆଜି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଭାଷା, ସାହିତ୍ୟ, ସଂସ୍କୃତି ପ୍ରାଣକୁ ପ୍ରଣାମ କରୁଛି। ବନ୍ଦେ ବନ୍ଦେ। ବିଶେଷ କରି ଆଜି ଗର୍ବର ସହିତ ଘୋଷଣା କରୁଛି ଯେ ପୂଜ୍ୟ ପୂଜା ସଂସ୍କୃତି ଆଜି ଧାରାବାହିକ ଭାବରେ ଉଜ୍ଜୀବିତ କରି ରଖିଥିବା ଶ୍ରଦ୍ଧା ନରେଶ ସାହୁ ଓ ତାଙ୍କର ଯେଉଁ ସଂଗଠନ ଆମେ ଭୁବନେଶ୍ୱର, ଯେ ଯେଭଳି ଭାବରେ ବିଗତ ଗୋଟିଏ ବର୍ଷ ଧରି ସମର୍ପିତ ଭାବରେ କାମ କରୁଛନ୍ତି, ସେମାନଙ୍କର ସଂସ୍କୃତି ପ୍ରାଣକୁ, ପୂଜ୍ୟ ପୂଜା ପ୍ରାଣକୁ ପ୍ରଣାମ କରୁଛି।
ସାର୍, ଗୋଟିଏ ଫଟୋ ଉଠେଇଦେବା ସାର୍, ଗୋଟେ ଫଟୋ ନେଇଯାଅ।
ଆସ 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 ଆସ।